ଛତିଶଗଡ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ବର୍ତ୍ତମାନ ବରଗଡ଼ ଗସ୍ତରେ। ଦେଖୁଥିବେ ଇଏ ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ସ୍ୱତନ୍ତ୍ର ହେଲିକପ୍ଟରରେ ସେ ବର୍ତ୍ତମାନ ବରଗଡ଼ ସ୍ଥିତ ବଗେଇବିରା ହେଲିପ୍ୟାଡ୍, ଯେଉଁ ଅସ୍ଥାୟୀ ହେଲିପ୍ୟାଡ୍ ତିଆରି ହେଇଛି, ସେ ହେଲିପ୍ୟାଡ୍ ବର୍ତ୍ତମାନ ଉତରିଲେ। ଦେଖନ୍ତୁ, ଯେହେତୁ ତାଙ୍କ ଧର୍ମପତ୍ନୀ କିଛି ସମୟ ଆଗରୁ ବର୍ତ୍ତମାନ ଆସି ପହଞ୍ଚିଲେଣି। ଇଏ ବୈଷ୍ଣୋଦେବୀ ମା ମନ୍ଦିରରେ ମାଙ୍କ ପୂଜାର୍ଚ୍ଚନା କରିବା ପାଇଁ ଇଏ ଆଜି ତାଙ୍କର କାର୍ଯ୍ୟକ୍ରମ ହୋଇଛି। ଦେଖନ୍ତୁ ସିଧାସଳଖ ଦୃଶ୍ୟ। ଇଏ ହେଉଛି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଏବଂ ତାଙ୍କ ଧର୍ମପତ୍ନୀଙ୍କ ସହ ଇଏ ତୁରୁଙ୍ଗା ସ୍ଥିତ ମା ବୈଷ୍ଣୋଦେବୀ ମନ୍ଦିରକୁ ଆସିଛନ୍ତି ଏବଂ ମାଙ୍କ ପାଖରେ ପୂଜାର୍ଚ୍ଚନା କଲା ପରେ ଦଳୀୟ କର୍ମୀଙ୍କ ସହ କିଛି ସମୟ ଆଲୋଚନା କରିବେ ଏବଂ ତାଙ୍କର ପୁଣି ମହାସମୁନ୍ଦ ଗସ୍ତ ଅଛି। ଦେଖନ୍ତୁ, ତାଙ୍କୁ ପୁରା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଇଏ ସବୁଆଡ଼େ ବରଗଡ଼ ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାହେଇଛି। ଦେଖନ୍ତୁ, ଯିଏ ଅଛନ୍ତି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କ ସହ ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ଏବଂ ଜିଲ୍ଲାପାଳ ଆଦିତ୍ୟ ଗୋଏଲ, ବରଗଡ଼ ଏସ୍ପି ପ୍ରହ୍ଲାଦ ସାହେବ ମୀନାଙ୍କ ସହ ବରିଷ୍ଠ ଅଧିକାରୀ ଏବଂ ବରିଷ୍ଠ ନେତୃମଣ୍ଡଳୀ ବର୍ତ୍ତମାନ ଅଛନ୍ତି। ଆଉ କିଛି ସମୟ ପରେ ସମସ୍ତେ ଆସି ଏ ମୁଖ୍ୟମନ୍ତ୍ରୀଙ୍କ ଦର୍ଶନ ଦେଖା କରିବେ ଏବଂ ତାଙ୍କ ପାଶ ନେବେ। ଏକୁ ନେଇକରି ଆମେ ସିଧାସଳଖ ମଧ୍ୟ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ସେ ମଧ୍ୟ ଯିବେ, ତାଙ୍କୁ ଫୁଲ ପୁଷ୍ପ ଦେଇ ତାଙ୍କୁ ସମର୍ଥନ କରିବେ। ଏକୁ ନେଇକି ଆମେ ତାଙ୍କ ସହ ଆଲୋଚନା କରିବା। ହଁ, ବର୍ତ୍ତମାନ ସାଂସଦଙ୍କ ପ୍ରତିକ୍ରିୟା ନେବା। ଆଜି ଅଛନ୍ତି ମୁଖ୍ୟମନ୍ତ୍ରୀ, କ'ଣ ହଉ କାର୍ଯ୍ୟକ୍ରମ ହୋଇଛି ଆଜି?
ଦେଖନ୍ତୁ, ବିଷ୍ଣୁ ସାହେବ ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆସୁଛନ୍ତି। ବିଶେଷ ଭାବେ କୌଣସି ସରକାରୀ ଗସ୍ତ କାର୍ଯ୍ୟକ୍ରମ କିମ୍ବା ରାଜନୀତିକ କାର୍ଯ୍ୟକ୍ରମ ନୁହଁ। ବୈଷ୍ଣୋଦେବୀ ମନ୍ଦିର ପରିଦର୍ଶନ କରିବା ପାଇଁ ଗୁରୁ ସଦନ ତିୱାରୀଙ୍କର ନିମନ୍ତ୍ରଣ କ୍ରମେ ସେ ଆଜି ଆସିକି ମା ବୈଷ୍ଣୋଦେବୀଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସୁଛନ୍ତି। କୌଣସି ରାଜନୀତିକ କିମ୍ବା ସରକାରୀ କାର୍ଯ୍ୟକ୍ରମ ନାହିଁ।
ତ ଦେଖୁଥିବେ, ନିଶ୍ଚିତ ଭାବରେ କୌଣସି ସରକାରୀ କାର୍ଯ୍ୟକ୍ରମ ନୁହଁ କି କୌଣସି ଦଳୀୟ କାର୍ଯ୍ୟକ୍ରମ ନୁହଁ। ଏଇ ବୈଷ୍ଣୋଦେବୀ ମାଙ୍କ ମନ୍ଦିରକୁ ଦର୍ଶନ ପାଇଁ ନିଜେ ଆସନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ଦେଖନ୍ତୁ ସିଧାସଳଖ ଦୃଶ୍ୟ। ଇଏ ବଗେବିରା ସ୍ୱତନ୍ତ୍ର ହେଲିପ୍ୟାଡ୍ରେ ତାଙ୍କ ପାଇଁ କରାହେଇଛି ଏବଂ ସେ ପହଞ୍ଚିଲେଣି ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ। ଯିଏ ଅଛନ୍ତି ବିଧାୟକ ମଧ୍ୟ ଅଛନ୍ତି, ଅଶ୍ୱିନୀ ଷଡ଼ଙ୍ଗୀ ମଧ୍ୟ ଅଛନ୍ତି। ସମସ୍ତେ ବର୍ତ୍ତମାନ ଗଲେ ତାଙ୍କୁ ଫୁଲ ପୁଷ୍ପ ଦେଇ ସମ୍ବର୍ଦ୍ଧନା କରିବେ। ଆଉ କିଛି ସମୟ ପରେ ମାଙ୍କ ଦର୍ଶନ ପାଇଁ ପୂଜାର୍ଚ୍ଚନା କଲା ପରେ ନେତୃମଣ୍ଡଳୀଙ୍କ ସହ କିଛି ସମୟ ଆଲୋଚନା ପରେ ପୁଣି ଗସ୍ତ କରିବେ ଛତିଶଗଡ଼। ତାହେଲେ ନିଶ୍ଚିତ ଭାବରେ ଆମେ ବରଗଡ଼ ବିଧାୟକଙ୍କ ପ୍ରତିକ୍ରିୟା ନେଇଯିବା। ଯେହେତୁ ଦେଖନ୍ତୁ, ସେ ବର୍ତ୍ତମାନ ଆସିକି ତାଙ୍କୁ ପାଛୋଟି ନେଲେ, ଆଉ କିଛି ସମୟ ପରେ ମନ୍ଦିର ପହଞ୍ଚିବେ। ଆଜି ମୁଖ୍ୟମନ୍ତ୍ରୀ ପହଞ୍ଚିଲେ ବରଗଡ଼ ଗସ୍ତରେ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଛତିଶଗଡ଼ର ମାତା ବୈଷ୍ଣୋଦେବୀର ଦର୍ଶନ ଲାଗି ବୈଷ୍ଣୋଦେବୀ ମନ୍ଦିର ତୁରୁଙ୍ଗାରେ ଯେଉଁ ପାହାଡ଼ ଉପରେ ଅଛି ସେଠିକି ଦର୍ଶନ ପାଇଁ ଆସିଛନ୍ତି। ଆଉ ବହୁତ ଖୁସିର କଥା ଆମ ପାଇଁ ଯେ ଏଇଟା ଗୋଟେ ଭିଜିଟିଂ ପ୍ଲେସ୍ ହେବାକୁ ଯାଉଛି। ବହୁତ ଧନ୍ୟବାଦ।
ତ ନିଶ୍ଚିତ ଭାବେ ଭିଜିଟିଂ ପ୍ଲେସ୍ ହେବା ପାଇଁ ଯାଉଛି ବୈଷ୍ଣବ ମନ୍ଦିର। ଏକୁ ନେଇକରି ଆଜି ଇଏ ତାଙ୍କ ଗସ୍ତ ଅଛି। କୌଣସି ଦଳୀୟ କାର୍ଯ୍ୟକ୍ରମ ନୁହଁ କି କୌଣସି ସରକାରୀ କାର୍ଯ୍ୟକ୍ରମ ନୁହଁ। ଦେଖନ୍ତୁ, ତାଙ୍କୁ ସିଧା ପାଛୋଟି ଯେଉଁ CG 03 A 3003 number ଗାଡ଼ିରେ, ସ୍କର୍ପିଓ ଗାଡ଼ିରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବାହାରିଲେ ମନ୍ଦିର ଗସ୍ତରେ।
आज बड़ा सौभाग्य का दिन है कि हम सब परिवार छत्तीसगढ़ से यहाँ बरगढ़ की पावन भूमि आए हैं माता वैष्णो देवी जी के दरबार में और उनका दर्शन किए हैं, उनका पूजन अर्चन किए हैं और उनसे आशीर्वाद मांगे हैं। छत्तीसगढ़ में खुशहाली हो और हमारे घर परिवार में खुशहाली हो, इसके लिए माता जी से आशीर्वाद मांगे।
पहले बार मुख्यमंत्री जी मंदिर को दर्शन किए, कैसा लगा सर बरगढ़?
बहुत अच्छा लगा, बहुत अद्भुत।
ବରଗଡ଼ ବୈଷ୍ଣୋଦେବୀ ମନ୍ଦିର ପରିସରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସୁଭାଷ ଦ୍ୱାରା ରିପୋର୍ଟର୍ସ ଟୁଡେ।